କେନୁ
ଆଉ ନ କରିଣ ମଠ।
କେତେ ଦିଅ?
ଦହି କିଏ ନେବ ଗୋ, କିଏ ନେବ ଗୋ, ଗହନ
ଜଙ୍ଗଲ ଯିବ। ହଁ, ସେ ଜାଗାରେ ଖାଲି ଅଛି ହେଲା।
ଆଗ ପାନ କର।
ହଁ, ଡେପୁଟେସନ ତ ଇହାଦେ ଟ୍ରାନ୍ସଫର ନା ହୁଏ, ଡେପୁଟେସନ ହୁଏ। ପୁରା ରହିଯିବ।
ଦହି ଖିଲାଇବ?
ହଁ, ଦହି ଖିଲାଇବେ। ଦେଖୁନ୍ ଭଗବାନ, ହଁ।
ଆଜ୍ଞା, 6 ମାସ ଦହି ପଇସା, ସବୁ ଦହି ପଇସା ଅଛି ଆଜ୍ଞା। 6 ମାସ ଦହି ପଇସା।
6 ମାସରେ କେତେ ହେବ?
କେତେ ହେବ ଆପଣ ହିସାବ କରନ୍ତୁ।
ଆପଣ କରନ୍ତୁ ହିସାବ, ଆପଣ କରିକି ଆପଣ ହିସାବ କରିକି ଆମକୁ କୁହନ୍ତୁ କେତେ କେତେ ହେବ 6 ମାସରେ?
ଦହି ଆଉ ଗୋରସ ସବୁ ତ ରେଟ୍ ହେଲା।
ନାଇଁ, ଆପଣ କୁହନ୍ତୁ।
ହଉ, ମିଶିକି 200 ହେଇଗଲା। 6 ମାସଟା 100 ଆଉ ଏବରଟା 100, 200 ହେଲା।
ଆପଣ ନାଇଁ,
ହଁ, ନିଅ।
ନାଇଁ।
ନିଅ ନାନୀ,
ହେଇଗଲା ତ?
କେତେ ନେବାର ଅଛି?
ନନ୍ଦ ପୁଅ କାଲିଆ କାହ୍ନୁ।
ସେ କଣ ହେରାମ କରୁଛି?
ସେ ରାଧିକା ଯାଇଥିଲା ଏକା ହୋଇ ଯମୁନା ପାଣିକି ଗୋ।
ଦିନେ ସେ ରାଧିକା ଯାଇଥିଲା ଏକା ହୋଇ ଯମୁନା ପାଣିକି ଗୋ।
ଘାଟ ଲଗାଇଲା।
ଘାଟ ପାଇଁ କେତେ ନାଟ ଲଗାଇଲା।
ଧରି ପଣତ କାନିକି ଗୋ, ଶୁଣି ନାଉ କି ସେ କଥା।
ଧରି ପଣତ କାନିକି ଗୋ, ଶୁଣି ନାଉ କି ସେ।
ଏ ଆମର ଯେ ଧନୁଯାତ୍ରା ଚାଲିଛି ବରଗଡ଼ରେ, ତାଙ୍କ ଆଜି ଗୋପପୁରରୁ ଗୋପୀମାନେ ଆସିଛି ଦହି ବିକ୍ରି କରିବା ପାଇଁ। ତ ଆମେ ବି କିଣିକି ଖାଲି ଖାଇଲେ, ବହୁତ ଭଲ ଲାଗିଲା। ବହୁତ ଭଲ ମିଠା ଦହି ଅଛି ତାଙ୍କ। ଆମ ଅଫିସକୁ ଆସିଥିଲେ ବିକ୍ରି କରିବା ପାଇଁ, ତ ଖାଇଛି, ଭଲ ଲାଗିଛି। ତ ସେ ଭଲ ଗୀତ ଗାଇଛି, ଆଉ ବି ତାଙ୍କ ସହିତ କଥା ଲାଗିଛି, ଭଲ ଲାଗିଛି। Thank you. ବହୁତ ଭଲ ଅନୁଭବ ଅଛି। ଏଇଠିର ସାଂସ୍କୃତିକ ବିରାସତ ଅଛି ତାଙ୍କ। ଆମେ ବି ତ ବହୁତ ଭଲ ବେଶରେ ଅଛି, ସବୁ ଭଲ ଭଲ ଗୀତ ଗାଇଛି, ତ ଭଲ ଲାଗୁଛି। Thank you.